ସେ କ'ଣ ଆଉ
ନା ନା, ଆମେ ତାକୁ ପ୍ୟାକିଂ କରିଦେବା।
ନାଇଁ, ଘଞ୍ଚ କରିକି ଆମର ପୋତ ଫୋତ ଗୁଡ଼ାକ ଯେଉଁ ଦିଆଯିବ, ସେଗୁଡ଼ା ପାଖାପାଖି ହେଲେ କିଛି ପ୍ରୋବ୍ଲେମ୍ ହେବନି। ତାହେଲେ ଅନ୍ତଃ ଆମେ କେତେବେଳେ ଯିବା, ଯାଇକି ଟିକେ ତାଙ୍କ ସହିତ
ଆପଣ କହିବେ, ମୁଁ ଯାଇଥାନ୍ତି ତାକୁ, ଆପଣ ଯାଇକି କହିଦିଅନ୍ତୁ। ସେ କହିଲା, ଆମେ ଦୁଇ ଜଣ ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେତେ ବୁଣିପାରିବା, ଆମକୁ ଏତେ ଦିନ ଲାଗିବ ସେତେ ଦିନ। ଆପଣ ସେଇଦିନ 7 8, ଏବେ ତ ଟାଇମ୍ ଅଛି, କହିଦେନେ କରିଦେବେ।
ଏକାଦଶିଆ ଠାକୁର ସେଟା ଜୀବନ ମାରୁ ଠାକୁର। ଜାଣିଛି ଏଇଟା ଏକାଦଶିଆ ଠାକୁରଟା ଜୀବନ ମାରୁ, ଅନ୍ତଟା ଆଚ୍ଛା, ଏ ଅନ୍ତ ଠାକୁର।
ପ୍ରାର୍ଥନା ସଭାରେ ପଡ଼ିଥିଲା ଅନ୍ତ ଠାକୁର ଆଚ୍ଛା ଠାକୁର।
ଆଚ୍ଛା ଆଚ୍ଛା। ଅନନ୍ତାନନ୍ଦଜୀ ଜଣେ ଥିଲେ ନା ଠାକୁର ବେଳେ? ଠାକୁର ବେଳେ ଠାକୁର କୁମ୍ଭମୁଖ ଯାଇଥିଲେ, ଜଣେ ଅନନ୍ତାନନ୍ଦଜୀ ଥିଲେ।
ମୁଁ ଜାଣିନି।
କିନ୍ତୁ ସେ ଠାକୁର ଲେଖାରେ ଅଛି ନା?
କୋଉ ଯୋଉ କୁମ୍ଭ ଯୋଉ ପରମହଂସ ପତି ପାଇଲି ଯୋଉ?
ନାଇଁ ନାଇଁ ନାଇଁ, ହରିଦ୍ୱାର ନେଇକି ଯାଇଥିଲେ ଆମର
ତାପରେ
ନା।
ଭଟ୍ଟାଚାର୍ଯ୍ୟ।
ନାଇଁ, ଲେବୁଲ କାଇଁ କରିବ? ଏଇଟା ଗ୍ରାଡିଏଣ୍ଟ ରହୁ ନା, ଗ୍ରାଡିଏଣ୍ଟ ଅସୁବିଧା ହବ। ଆଚ୍ଛା, ହଉ ହଉ।
ମନି ଦି ଭାଇ ପରିବା ବର୍ତ୍ତମାନ ଡେଲି ସକାଳୁ ବୋହିବା ଦାୟିତ୍ୱ, ଆଉ ପରିବା ତେଜରାତି ସବୁ ବୋହିକି ଦେବା ଦାୟିତ୍ୱ ଏଇ ଦି ଭାଇଙ୍କର, ଅନାଦି ଭାଇ ଆଉ ଆମର ଆଜ୍ଞା କିଶୋରୀ ଭାଇ। ଡେଲି ସକାଳୁ ରାତିରୁ ଉଠିକି ରାତି ପର୍ଯ୍ୟନ୍ତ ତାଙ୍କ ଚାଲିଛି କାମ, ଆଉ ସେବା ଚାଲିଛି, ଆଉ ସେବା ବନ୍ଦ ନାହିଁ।
ତୁ ଖାଲି ଇଏ ଉଠା, ତାଙ୍କ ଲଙ୍ଗଳ କାହିଁ ମନ। ଏଇ ପଏଣ୍ଟ ଗୁଡ଼ାକ ରଖିଦଉନୁ, ଏକାଥରେ ମରା ହେଇଛି ବୋଲି ଇଏ ପ୍ରୁଫ୍ ଦେବ।
ହଁ, ଉଠଉଛନ୍ତି ପରା।
ହଁ,
ଆମ ତିନି ଜଣ।
ଏ ଜମି ମାପ ରଖା ହଉଛି ସବୁ, କଲର ମରା ହେଇକି ସବୁ ପିଳା ପୋତା ହଉଛି।
ପଏଣ୍ଟ ଗୁଡ଼ାକ କଥା ନୁହେଁ, ସେ ସତ କଥା କହୁନି।
ନା ନା, ବୁଝୁଛି।
ଏଇ ପଏଣ୍ଟଟା ସିମ୍ବଲଟା
ଏକାଥରେ ଦି ତିନିଟା କାମ ହବ, ସେ ଖାଲି ଆସିଛନ୍ତି ନା ଭାଇ ଏଠି?
ରହିଗଲା, ମାନେ ସେ କଏଦ ହେଇକି ରହିଗଲା।
ଯାହା ଏଇଟା ସୁବିଧା, ଆଉ କାର କେତେ କୋଉଠି ହିଡ଼ ରହିଲା କ'ଣ କଲା ସବୁ ଜଣା ପଡ଼ିବ।
ଇଟା ପୁତିଲେ ରହିବ ନା?
ନା ନା, ଏଇଟା ଠିକ ଅଛି।
ଆମେ ଉପକାର କରୁଛୁ ମାନେ ଜିନିଷଟାକୁ ଆମେ କେତେ ତାକୁ ନ ସଜାଡ଼ିଆ ଲୋକ ଗାଳିବେନି।
ତଳୁ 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 ବେଶୀ ରଙ୍ଗ ନଷ୍ଟ, ରଙ୍ଗ ରଖିଥାଅ, ରଙ୍ଗ ମାରିବା ପାଇଁ।
ମୁଁ ମନା କରୁଛି ନା, ରଖି ମୁଁ ଆଉ ଖାଇବି।
ଜମି ମାଲିକଙ୍କ ହିଡ଼ ମାପ ଚାଲିଛି। ତ ହିଡ଼ ମାପ ସବୁ ବତା ପୁତା ହେଇକି କଲର୍ ଦିଆ ହେଇକି ସବୁ ରଖା ହଉଛି, ଯେମିତି ତାଙ୍କର ଅଡ଼ୁଆ ନ ହୁଏ।
ପୁରା ଭିତରେ ଦେଇଦିଅ।
ନା ନା, ଏଟା ଆଉ ଉଠିବନି।
ମାନେ ପ୍ରତିବର୍ଷ ସମ୍ମିଳନୀ ବେଳକୁ ଏଇ କ୍ୟାମ୍ପ, ମାନେ ଏଇ ଯେଉଁ ଷ୍ଟାଣ୍ଡ ଧରିକି ସବୁବେଳେ ଆସୁଛନ୍ତି?
ହଁ।
ଆଉ ସେବା ବି କରୁଛନ୍ତି। 22 ବର୍ଷ ନା କେତେ?
ଆଜ୍ଞା, 22 ବର୍ଷ ହେଲା।
22 ବର୍ଷ ହେଲାଣି। ଆପଣଙ୍କ ନାଁଟା କ'ଣ?
ନାଁଟା ରଜନୀକାନ୍ତ ଦାସ।
ରଜନୀକାନ୍ତ। ଯାହା ହଉ ଭାଇ, ବହୁତ ଧନ୍ୟବାଦ, ଆପଣ ଠାକୁରଙ୍କ ସେବାରେ ସବୁବେଳେ ବିରତ।
ସେ କିଛି କାମ
ଖଟ ଖଟ ଠାକୁରଙ୍କ ଖଟ କଥା କହୁଛି, ଯୋଉଟା
ଆଉ ସେ ଯାହା କରିକି ଦିଅନ୍ତା ଭଲ।
ତମେ କହିଛ ଯେ କାଠ ନଉଛ।
ଆରେ ଶେରମାନେ ତମେ ରମେଶ ଭାଇ କହିଥାନ୍ତ, ସେ ମୋଟା ସିଟ୍ କରିଦିଅନ୍ତା, ମୋଟା ପ୍ଲାଏ ପକେଇ।
ଛୁଟି ଅଛି।